ସକାଳ ହେଇଗଲାଣି। ଏଇଟା ପୁରା ଭୋରର ଗୋଟେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସବୁଦିନ ତ ସକାଳ ହୁଏ, କିନ୍ତୁ ଆଜି ସକାଳ ନା, ଆଜି ଗୋଟେ ଅଲଗା ଦିନ ଥିଲା। ମାନେ ମୋ ଶାଶୁଙ୍କର ଶ୍ରାଦ୍ଧ ଥିଲା, ପ୍ରଥମ ଶ୍ରାଦ୍ଧ ବର୍ଷିକୀ ଏଇଟା। ତ ଆମେ ତ କେହି ଗାଁକୁ ସେମିତି ଯାଇପାରିଲୁନି, ଆଉ ଏଇଠି ଯାହା ଯେମିତି ମାନେ ଟିକେ ବ୍ୟବସ୍ଥା କରିଥିଲୁ। ସେଇଠି ତ ଆମର ପିଣ୍ଡ ପଡ଼ିକି ଯାହା କାମ ସେଠି ସବୁ ହେଇଥିଲା। ମୁଁ ଏଇଠି ଯାହା ଯେମିତି ପାରିଥିଲି ଟିକେ ବନେଇଥିଲି। ଆଉ ଆମର ଏଇ ନନା ଯିଏ ଆସନ୍ତି, ମାନେ ଆମ ଘର ପୂଜାରେ ପ୍ରାୟ ଆସନ୍ତି, ତାଙ୍କୁ ମୁଁ ଡାକେ। ଏଇଠୁ ନଏଡ଼ାରୁ ସିଏ ଆସନ୍ତି, ତ ସିଏ ଆସିଥିଲେ। ତାଙ୍କ ପାଇଁ ଟିକେ ମୁଁ ଏମିତି ଦିନବେଳେ ଭୋଜନ କରିଥିଲି। ଡାଲି, ଭାତ, ଖଟା, ପନିର ଆଉ ଘାଣ୍ଟ ତରକାରୀ ସବୁ ପକେଇକି, ପାମ୍ପଡ଼, ପାଏସ, ମିଠା, ଏଇଗୁଡ଼ା ସବୁ ଟିକେ କରିଥିଲି। ଆଉ ସିଏ ଭାରି ଶାନ୍ତିରେ ଖାଇଥିଲେ।
ଧର୍ମ ଅର୍ଥ କାମ ମୋକ୍ଷ ପୁରାଣ ଚତୁର୍ବିଧ ଫଳ ପ୍ରାପ୍ତ୍ୟର୍ଥं ସର୍ବ ଲୋକ ନିବାସନାର୍ଥं ଇମାନି ସଂଗ୍ରହ ପ୍ରେରିତାନି ବ୍ରାହ୍ମଣ ଭୋଜନାନି କୃଷ୍ଣପ୍ରିୟ ଗୋତ୍ରକର୍ମ ପ୍ରସନ୍ନ କୁମାର ଦେବ ଶର୍ମଣ ବ୍ରାହ୍ମଣାୟ ତୁଭ୍ୟମହଂ ସମ୍ପ୍ରଦେ। ହରି ଓಂ ତତ୍ସତ, ହରି ଓಂ ତତ୍ସତ। କହନ୍ତୁ ଅର୍ଣ୍ଣେ ପ୍ରତିଷ୍ଠିତ ଦେବା ସର୍ବ ଅର୍ଣ୍ଣେ ପ୍ରତିଷ୍ଠିତ ତସ୍ମାତ୍ ଅନ୍ନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନ।
ଅର୍ଣ୍ଣେ ପ୍ରତିଷ୍ଠିତ ଦେବା ସର୍ବ ଅର୍ଣ୍ଣେ ପ୍ରତିଷ୍ଠିତ ତସ୍ମାତ୍ ଅନ୍ନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆୟୁଷ୍ମାନ ଭବ।
ନନା ଆଶୀର୍ବାଦ କରନ୍ତୁ ଯେମିତି ଏମିତି ଗୋଟେ ଗୋଟେ ଦିନ ଆମେ କାଟି ଯାଇଥାଉ।
ଦେହ ସୁସ୍ଥ ରହୁ, ମଙ୍ଗଳ ହଉ, ସଂସାର, ବିଜନେସ୍।
ଶରୀର ମାଧ୍ୟମ ଖଳ ଧର୍ମଶାସ୍ତ୍ର। ଦେହଟି ଭଲ ଥିଲେ ଆମେ ସବୁ କିଛି କରିପାରିବା। ନିଜ ଦେହରେ କଷ୍ଟ ହେଲେ ଆମେ କିଛି କରିପାରିବା। ଭଗବାନଙ୍କୁ ଏତିକି କରିବା, ରୋଗ ହେଉଛି ପରମ ଶତ୍ରୁ ମଣିଷର। କାରଣ ଶରୀର ଭଲ ଥିଲେ ଆମେ ସବୁ କିଛି କରିପାରିବା, ଯେତିକି ଆମ ଶକ୍ତି ଅନୁସାରେ କରିବା। ତେଣୁକରି ଆମେ ତ ଚେଷ୍ଟା କରୁଛେ କେମିତି ଏଇଟା କରିବା, ସେଇଟା କରିବା ବୋଲିକି, ଆଉ ସିଏ ଉପରବାଲା ଉପରେ ହାତ। ଆମେ ସବୁବେଳେ ଚେଷ୍ଟା କରୁଛେ, ମଣିଷ ସବୁବେଳେ ଚେଷ୍ଟା କରୁଛେ, ମୁଁ ଭଲ ଖାଇବି, ଭଲ ପଢ଼ିବି, ଭଲ ଦେଖିବି, ଭଲ କରିବି। କିନ୍ତୁ ତା ଭିତରେ ଆଉ ଯାହା ହେବ, ଆମ ଶରୀର ଭଲ ଥିଲେ ଆମେ।
ହଉ ନା, ଆଉ ଦେଖନ୍ତୁ, ଆପଣ ଦୂରରେ ରହିକି ଯେ ଆମକୁ ବେଳେ ବେଳେ
କିଛି ନା, ଦେଖନ୍ତୁ ଇଏ ଆଜ୍ଞା ସଂଯୋଗ। ଆଜି ମୁଁ ଆସିପାରିବି ବୋଲି ଭାବିଥିଲି କି? କି କାମ ଥାନ୍ତା ମୁଁ ଆସିପାରିଥାନ୍ତି କି? ସେମିତି କିଛି ନାହିଁ ଆଜ୍ଞା। ସବୁଆଡ଼େ ଯାଉଛେ, ସବୁ କିଛି କରୁଛେ। କେଉଁଠୁ ଅଧିକ ପଇସା ମିଳୁଛି, କେଉଁଠୁ କମ ପଇସା ମିଳୁଛି, ଏଇଟା କେବଳ ଦୂର ବାଟରେ। ଯଦି ଆପଣ ନୋଇଡ଼ାରେ କେଉଁଠି ରହୁଥାନ୍ତେ, 10-20 ଟଙ୍କାର ରାସ୍ତା, ମୁଁ ଆସିକି ମଧ୍ୟ ଖାଇ ପିଇକି ହେଣ୍ଡିକି ପଳାନ୍ତି।
ମୁଁ ତ ଅଧେ ଦିନ ବି ଡାକୁଛି।
ଯେତେବେଳେ ଆସନ୍ତି ହେରି ଯାଆନ୍ତି। ଆଉ ଦୂର ବାଟ, ଗାଡ଼ିରେ 2 ଘଣ୍ଟା ଆପଣ 10:30ରେ ଫୋନ୍ କରିଥିଲି, ଏଠି ଆସିକି ପହଞ୍ଚିଲା 11:30 ହେଲାଣି।
2 ଘଣ୍ଟା।
ସେଥିପାଇଁ କିଛି
ତଥାପି ମାନେ ମୁଁ ଯେତେବେଳେ ଆପଣଙ୍କୁ ଡାକିବି, ମାନେ ଆପଣ ଚେଷ୍ଟା କରିବେ ଯେମିତି ବି ହଉ ଆସିବା ପାଇଁ।
ଦେଖନ୍ତୁ, ନବରାତ୍ରି ସମୟରେ।
ହଁ, ସେଇଟା ତ।
ଏଇଠି ତାଙ୍କୁ ମୁଁ ଟିକେ ସେଟ୍ କରିକି ଦେଉଥିଲି ସବୁ ନେବା ପାଇଁ, ନହେଲେ ଅସୁବିଧା ହେଇଥାନ୍ତା।
ଖାଇବାକୁ ଦେଲା ପରେ, ବ୍ରାହ୍ମଣ ଭୋଜନ ପରେ ଏଇଟା ଦେଲେ ଚଳିବ, ନଦେଲେ ଚଳିବ। ଯଦି ବ୍ରାହ୍ମଣ ଭୋଜନ ଯୋଉଠି ନ କରୁଛନ୍ତି, ସେ ଜାଗାରେ
ତଥାପି ଆମର ଗୋଟେ ଖୁସି।
ଆମର ଗୋଟେ ଖୁସି।
ଏଇଟା ଆମର ବି ଦିଆ ହଉନି କି? ଆମେ ବି ବ୍ରାହ୍ମଣ, ଆମେ ବି କର୍ମ ଜଣଙ୍କୁ
ଆମ ଘରେ ବି ଏମିତି ଦିଆଯାଏ, ମାନେ ଖାଇସାରିଲା ପରେ ବି ଆମେ ଗୋଟେ ଭୋଜି କରିକି ଦଉ।
ମୁଁ ଆଜି ସକାଳେ ଆଉ କ'ଣ କଲି? ମୁଁ ପଇତା ଲଗେଇକି ମୋର ତର୍ପଣ କରିକି ତାକୁ ଡାକିଲି ଟିକେ, ସେ ସଂକଳ୍ପ କରିକି ତାକୁ ଏମିତି ସବୁ ଜିନିଷ ଥାଳିରେ ଇଏ କରିକି ଭୋଜି ସବୁ।
ଆଉ ଆପଣଙ୍କ କେହି ନାହାନ୍ତି, ସେ ବନେଇ
ତ ଏଇ ଛୋଟିଆ ଭିଡ଼ିଓଟି ନିଶ୍ଚିତ ଦେଖିବାକୁ ଭୁଲିବେନି। ରହୁଛି, ନମସ୍କାର।